ଜିଲ୍ଲା ପରିଷଦ ପ୍ରାର୍ଥିନୀ ତପୋଇଙ୍କ ପାଇଁ ପ୍ରଚାର କଲେ ଓଲିଉଡ ତାରକା, ବିଧାୟକ ଓ ସାଂସଦ। ତ୍ରିସ୍ତରୀୟ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଥମ ପ୍ରଚାର ପର୍ଯ୍ୟାୟ ଶେଷ ହୋଇଥିବା ବେଳେ ଆସନ୍ତା 18 ତାରିଖ ମତଦାନ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରଚାର ଏବେ ଜୋର ଧରିଛି। ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 55 ନମ୍ବର ଜୋନ୍ରେ ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ତପୋଇ ଦାସଙ୍କ ପାଇଁ ଆଜି ଷ୍ଟାର ପ୍ରଚାରକ ଭାବେ ଓଲିଉଡ ଅଭିନେତା ସମ୍ବିତ ଆଚାର୍ଯ୍ୟ, ଅଭିନେତ୍ରୀ ରିୟା ଦେ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ବିଧାୟକ ବିକ୍ରମ କୁମାର ପଣ୍ଡା ଜୋରଦାର ପ୍ରଚାର କରିଛନ୍ତି। ଆଜି ଭାବିନୀପୁର, ସାତକୁଟୁଣୀ, ବଡ଼ଗୁମୁଳା, ବଡ଼କୁଶସ୍ଥଳୀ, ସାନକୁଶସ୍ଥଳୀ, ଟାଟା କଲୋନୀ, ଲୁହାଝର, ରଙ୍ଗେଇଲୁଣ୍ଡା, କରାପଲ୍ଲୀ, ବକ୍ସିପଲ୍ଲୀ, ଡୁରା ସମେତ 55 ନମ୍ବର ଜୋନ୍ରେ ବିଜେଡିର ଜିଲ୍ଲା ପରିଷଦ ପ୍ରାର୍ଥିନୀ ତପୋଇ ଦାସଙ୍କ ସପକ୍ଷରେ ବିଜେଡି ପକ୍ଷରୁ ଏକ ବିଶାଳ ଏବଂ ମେଗା ନିର୍ବାଚନୀ ପ୍ରଚାର ଆୟୋଜନ କରାଯାଇଛି। ସମାଜସେବୀ ତଥା ବରିଷ୍ଠ ନେତା ରାମହରି ପାତ୍ରଙ୍କ ନେତୃତ୍ୱରେ ଆଜିର ଏହି ବିଶାଳ ଏବଂ ମେଗା ପ୍ରଚାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନକୁ ଭରସା କରି ଆବାଳ ବୃଦ୍ଧ ବନିତା ଆଜିର ଏହି ପ୍ରଚାରରେ ସାମିଲ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ଓଡ଼ିଆ ସିନେ ଜଗତର ଚର୍ଚ୍ଚିତ ନାୟକ ସମ୍ବିତ ଏବଂ ଅଭିନେତ୍ରୀ ରିୟା ଆଜିର ମୁଖ୍ୟ ଆକର୍ଷଣ ଥିଲେ। ଉକ୍ତ ପ୍ରଚାର କାର୍ଯ୍ୟକ୍ରମକୁ ବିପୁଳ ମାତ୍ରାରେ ଜନସମର୍ଥନ ମିଳିଥିବା ଦେଖିବାକୁ ମିଳିଥିଲା। ଏହି ପ୍ରଚାର କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ଜୀବନବିନ୍ଦୁ ସଂଯୋଜକ ସୁଭାଷ ମହାରଣା, ଜିଲ୍ଲା ମହାନଗର ସଭାପତି ଅଜିତ କୁମାର ପଣ୍ଡା, ଦଣ୍ଡପାଣି ନାୟକ, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ବିଜେଡି ଶୋଭନ ନାୟକ, ଶୂନ୍ୟ ଦାସ, କୋଷାଧ୍ୟକ୍ଷ ରବୀନ୍ଦ୍ର କୁମାର ସାହୁ, ଧୀରେଶ ସାବତ, ମଳୟ ବିଷୋୟୀ, ଯୁବ ବିଜେଡି ସଭାପତି ବୁଲୁ ଗୌଡ଼, ଯୁବ ବିଜେଡି ଉପସଭାପତି ଜିତେନ୍ଦ୍ର ରାଉଳ, ଦୁର୍ଗା ନାୟକ, ଯୁବ ସମାଜସେବୀ ତଥା ବିଜେଡି ଯୁବନେତା ଶିବ ପାତ୍ର, ଛାତ୍ର ବିଜେଡି ସଭାପତି ଲଲାଟେନ୍ଦୁ ଗୌଡ଼, ଶଶିଭୂଷଣ ମହାନ୍ତି, ବରିଷ୍ଠ ନେତା ଡକ୍ଟର ଭଗବାନ ଗନ୍ତାୟତ, ଟୁନା ଦାସ, ତାପସ ସାହୁ, ବନମାଳୀ ସେଠୀ, ଦୁର୍ଗା ପଣ୍ଡା, ସୋନାଲି ଗନ୍ତାୟତ, ମମତା ବିଶ୍ୱୋଇ, ଲକ୍ଷ୍ମୀପ୍ରିୟା ପାଢ଼ୀ, ଏସ୍ ଧର୍ମରାଜ ରେଡ୍ଡି, ଟି ଗୋପୀ, ଅନିଲ ସାହୁ, ସୁରେନ୍ଦ୍ର ମହାରଣା, ତେଜେଶ୍ୱର ସ୍ୱାମୀ, ଜ୍ୟୋତ୍ସ୍ନା ନାୟକ, ଉମା ନାୟକ, ମନୋଜ ସାବତ, ବିଜୟ ସାମଲ, ମଦନ ଦଳାଇ, ଗୋପାଳ ରେଡ୍ଡୀଙ୍କ ସମେତ ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ। ରିପୋର୍ଟ ସାଗର ମହାରଣା, ଇଶା ନ୍ୟୁଜ୍ ଓଡ଼ିଆ।